ଓହୋ, ଡାକି ଡାକି ମୋ ତଣ୍ଟି ପଡ଼ିଗଲାଣି, ହେଲେ ଏ ଲୋକଟା କଣ ଶୁଣୁଛି? ଯେତେବେଳେ ଦେଖିବ ଖାଲି କାମ କାମ କାମ। ଆରେ, ମୋ କଥାଟା ସିନା ଶୁଣି ଆସିବ। ଶାନ୍ତି!
ଓହୋ, କଣ ହେଲା? କାହିଁକି ଏତେ ବଡ଼ ପାଟିଟା କରୁଛ? ଆରେ ବାବା, ମୁଁ ପରା ଠାକୁର ପୂଜା କରୁଥିଲି।
ଆରେ, ମୁଁ ତମକୁ କାହିଁ ଡାକୁଥିଲି ଜାଣିଛ? ଏଇ ଯୋଉ ଆମ ପାଖ ଗାଁ ନଟ, ସେ ଆମ ଝିଅ ନିଶି ପାଇଁ ଗୋଟେ ଭଲ ବାହାଘର ପ୍ରସ୍ତାବଟେ ଆଣିଛି। ଏଇଭଳି ସେଇ ଯୋଉ ପାଖ ଗାଁ ରାମବାବୁଙ୍କ ପୁଅ ନା, ଭଲ ପାଠଶାଠ ପଢିଛି, ବିଦେଶରେ ଭଲ ଚାକିରିଟେ ବି କରୁଛି। ଆଉ ଏଭଳି ହାତ ଛଡ଼ା କରିଦବ ନା? ଏଭଳିଆ ପ୍ରସ୍ତାବ ଆମ ଝିଅ ନିଶି ପାଇଁ ମିଳିବନି।
ଆରେ, ତମ ମୁଣ୍ଡ ଫୁଣ୍ଡ ଖରାପ ହେଲା ନା କଣ? ଆମ ଝିଅ ନିଶି ଏବେ ଛୋଟ ପିଲାଟେ, ସେ ଏବେ ପାଠ ସାଠ ପଢୁଛି। ତାର କଣ ବିବାହ ହେବା ବୟସ ହେଲାଣି ଯେ ସେ ବିବାହ କରିବ?
ଓହୋ ଶାନ୍ତି, ତମେ ବୁଝୁନ।
ଭାଉଜ, ନମସ୍କାର। ତମେ ଆଜି ସକାଳୁ ସକାଳୁ ଏଠି?
ଭାଉଜ, ମୁଁ ଯୋଉ ରାଜା ଭାଇକୁ ବାହାଘର ପ୍ରସ୍ତାବଟା ଦେଇଥିଲି, ସେଥିରେ ତମେ ରାଜି ହୋଇଯାଅ। ଦେଖିବ, ତୁମ ଝିଅ ନିଶି ତାଙ୍କ ଘରେ ରାଜାରାଣୀ ହେଇ ରହିବ।
ହଁ, ମୁଁ ତ ତୋ ବୁଝଉଥିଲି। ଆମ ଘରର ପରିସ୍ଥିତି ଯାହା, ନିଶିକୁ ଯୌତୁକ ଦେଇ ବାହା କରିବାର କ୍ଷମତା ଆମର ନାହିଁ। ତୁ ଯା ନଟ, ରାମବାବୁକୁ ଯାଇ କହିଦେବୁ ଆମେ ଏ ପ୍ରସ୍ତାବରେ ରାଜି ବୋଲି।
ହଉ ଭାଇ, ମୁଁ ଝଟିକିନା ପଖାଳ ଶାଗ ଭଜା ଖାଇଦେଇ ବେଗେ ବେଗେ ବାହାରି ପଡ଼ିବି।
ହଉ ନଟ, ତୁ ଯା।
ଆରେ ନଟ, କଣ ଏତେ ସକାଳୁ ସକାଳୁ କୁଆଡ଼େ ଚାଲି ଆସିଲୁ?
ଜୁହାର ବାବୁ, ଆମ ସାନ ବାବୁଙ୍କ ପାଇଁ ବାହାଘର ପ୍ରସ୍ତାବଟା ଠିକ୍ କରିଦେଇ ଆସିଛି। ଖାଲି ଆପଣ ଝିଅକୁ ଦେଖିଦେଇ ଆସିଲେ ହେଲା।
ଆରେ, ତୁ ତ ଦେଖିଛୁ, ଆଉ ମୋର ଦେଖିବାରେ କଣ ଅଛି? ଆଉ ତୁ ତ ତୋ ସାନ ବାପୁଙ୍କ କଥା ଜାଣୁ। ତାର ମନ ଲାଗି ସୁନ୍ଦର ଝିଅଟିଏ ମିଳିଗଲେ ଏଇ ବାହାଘର ପ୍ରସ୍ତାବଟା ସାରିଦେଇ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି।
ଆରେ ନଟ, ତୁ ବାବୁଙ୍କୁ କଣ କହୁଥିଲୁ? ମୁଁ ବି ଟିକେ ଶୁଣେ।
ନାଇଁ ବାବୁଆଣୀ ମା, ଆମ ସାନ ବାବୁଙ୍କ ପାଇଁ ବାହାଘର ପ୍ରସ୍ତାବ କଥାଟା ବାବୁଙ୍କୁ କହୁଥିଲି।
ଆଉ ବୋହୂଟି ଦେଖିବାକୁ ସୁନ୍ଦର ତ? ହଁ, ସେ ସୁନ୍ଦର ହଉ କିମ୍ବା ନ ହଉ, ସେଥିରେ ମୋର କିଛି ବି କହିବାର ନାହିଁ। ଆଉ ତୁ ତ ତୋ ସାନ ବାବୁଙ୍କ କଥା ଜାଣିଥିବୁ, ତାକୁ ଯୌତୁକ ଦରକାର। ଆଉ ସେ ରାଧୁଆକୁ ଯାଇ କହିଦବୁ, ସେ ଯେମିତି ତା ଝିଅକୁ ଯୌତୁକ ଦେଇ ବିଦା କରିବ, ନହେଲେ ମୋ ପୁଅର ଅସମ୍ମାନ ହବ। ଏଇଠି କହିଦଉଛି, ଏତେ ଟଙ୍କା ଖର୍ଚ୍ଚ କରି ମୋ ପୁଅକୁ ପାଠ ପଢେଇଛି, ମୋ ପୁଅ ଚାକିରି ବି କରୁଛି, ତେଣୁ ଯାନି ଯୌତୁକ ଦେଇ ଯେମିତି ସେ ବୋହୂକୁ ବିଦା କରିବେ।
ହଉ ମା, ମୁଁ ରାଧୁଆ ଭାଇକୁ ଯାଇ କହିଦେବି ଆପଣ ଏ ବିବାହ ପ୍ରସ୍ତାବରେ ରାଜି ବୋଲି।
ହଉ ଯା, ହେଲେ ମୋ କଥାଟାକୁ ମନେ ରଖିବୁ, ସେଥିରେ ଯେମିତି ଖିଲାପ ନ ହୁଏ।
ଓହୋ ମାଳା, ଆମ ପୁଅଟାକୁ ଆସି 32 ବର୍ଷ ହେଲାଣି, ଏଯାଏ ବାହାଘର ପ୍ରସ୍ତାବଟି ମିଳୁନି। ଆଉ ଯଦି ଏଇ ପ୍ରସ୍ତାବଟି ମିଳିଛି, ତୁମେ ତାକୁ ଇଆଡୁ ସିଆଡୁ କହି ବିଗାଡ଼ି ଦିଅନି। ତୁମର ତ ଖାଲି ଯୌତୁକ ଯୌତୁକ ଯୌତୁକ। କଣ କରିବ ସେ ଯୌତୁକକୁ ନେଇ?
କଣ ହେଲା? ପାଞ୍ଚଟା ନାହିଁ ନା ଛଅଟା ନାହିଁ, ଗୋଟିଏ ବୋଲି ମୋ କୂଳ ନନ୍ଦନ, ଆଉ ତା ପାଇଁ କଣ ମାଗିଖିଆ ଘରୁ ଝିଅ ନେଇ ଆସିବି ନା କଣ ମ?
ଓହୋ ମାଳା, ତୁମେ ଚାଲିଲ, ମୋ ମୁଣ୍ଡଟାକୁ ଆଉ ଖରାପ କରନି। ତୁମେ ଏଇ ବାହାଘର ପ୍ରସ୍ତାବରେ ରାଜି ହୋଇଯାଅ।
ମା, ମା, ମା! ଆରେ, କଣ ହେଲା? ମା, ମୁଁ କଣ ଶୁଣିଲି ବାପା ମୋ ବାହାଘର ଆମ ପାଖ ଗାଁ ରାଧା ମିଶ୍ର ଝିଅ ସାଙ୍ଗେ ଠିକ କରିଦେଇଛନ୍ତି? ହଁ ରେ ଧନ, ତୋ ବାପା ତାଙ୍କୁ ବାହାଘର ପାଇଁ ହଁ କହିଦେଇଛନ୍ତି। ଏଇ ଫଗୁଣରେ ତୋ ବାହାଘର ହେବ। ଆଉ ବାପାଙ୍କୁ ମୋ ଡିମାଣ୍ଡ କଥାଟା କହିଦେଇଛୁ ତ? ହଁ, ମୁଁ ନଟ ହାତରେ ସବୁ ଖବର ଦେଇଦେଇଛି, ଆଉ କହିଛି ଯେ ଯେମିତି ମୋ ପୁଅକୁ ଦାଣ୍ଡ ସୁନ୍ଦର ଜିନିଷ ସବୁ ଦେଇଦେବେ। ଓହୋ, ହଁ ମା, ମୁଁ ଠିକ ଜାଣିଥିଲି, ମୋ ମା ମୋ ମନ କଥା ନିଶ୍ଚୟ ବୁଝିପାରିବ। ଓକେ, ଆଚ୍ଛା ମା, ମୋ ସାଙ୍ଗମାନେ ରାତିରେ ଆଜି ଗୋଟେ ପାର୍ଟି ରଖିଛନ୍ତି ଆଉ ସେ ପାର୍ଟିରେ ମତେ ଇନଭାଇଟ୍ କରିଛନ୍ତି। ମୁଁ ଆସୁଛି ମା। ହଉ ଯା, ହେଲେ ଶୀଘ୍ର ଚାଲି ଆସିବୁ।
ବାହାଘରରେ ଖୁସି ନୁହଁ?
ହଁ, ଖୁସି ଯେ, ହେଲେ ମୋ ମନକୁ କାହିଁ ପାପ ଛୁଉଁଛି। ଆମ ଝିଅ ନିଶି ଏତେ ବଡ଼ ଘରର ବୋହୂ ହେବ, ସେ ସେଠି ହସ ଖୁସି ଶାନ୍ତିରେ ରହିପାରିବ ତ?
ତମେ, ଓହୋ, ମୁଁ ଠିକ ବୁଝୁଛି, ମା ମନ ତ। ହେଲେ ତମେ ବିଲକୁଲ ବି ଚିନ୍ତା କରନି ଶାନ୍ତି। ଆମ ଝିଅ ନିଶି ସେଠି ଖୁବ ଭଲରେ ରହିବ, ତାର କିଛି ଅସୁବିଧା ହବନି। ହଉ ଚାଲିଲ, ସେଠି ବର ଗାଡ଼ି ଅପେକ୍ଷା କଲାଣି, ଚାଲ ଝିଅକୁ ବିଦା କରି ଆସିବା।
ଆରେ ରାଧୁଆ, ଝିଅ ବାହାଘର ତ ବେଶ ଭଲରେ ଭଲରେ ସରିଗଲା। ଆଉ ତୁ ମତେ ବେଦୀ ପାଖରେ ଯୋଉ କଥାଟା ଦେଇଥିଲୁ, ସେଇଟା ତୋର ମନେ ଅଛି ତ?
ଆଜ୍ଞା ବାବୁଣୀ ମା, ମୋର ସବୁ ମନେ ଅଛି। ହେଲେ ଏ କଥାଟା ଯେମିତି ମୋ ଝିଅ ନିଶି ନ ଜାଣିପାରେ।
ହଉ ଠିକ ଅଛି, ମୁଁ ଏ କଥା କାହାକୁ କହୁନି। ଆଉ ମୋ କଥାରେ ଯେମିତି ଖିଲାପ ନ ହୁଏ। ଆଉ ଯଦି ଖିଲାପ ହେଲା ନା, ମୋଠୁ ହାରାମ କେହି ହେବେନି, କହିଦଉଛି।
ଆଜ୍ଞା ବାବୁଣୀ ମା। ମା, ମୁଁ ଆପଣଙ୍କ ପାଇଁ ଚା କରିବି। ଏଇଠି ନିଅନ୍ତୁ, ଚା ନିଅନ୍ତୁ।
ଆଲୋ, ତୋ ବୋପାଟା କେଡ଼େ ଟାଉଟର କିଲୋ? ମାସକ ଭିତରେ 50,000 ଟଙ୍କା ଆଣି ଦେଇଯିବ ବୋଲି କଥା ଦେଇଥିଲା, ହେଲେ ମାସେ ଯାଇ ସେ 2 ମାସ ହେବାକୁ ବସିଲାଣି, ତୋ ବୋପାରେ କଣ ଦେଖା ଦର୍ଶନ ନାହିଁ।
ମା, ବାପା କଣ 50,000 ଟଙ୍କା ଦେବେ ବୋଲି କଥା ଦେଇଥିଲେ? କାଇଁ, ମୁଁ ତ ଏଇ କଥା ଜାଣିନି।
ଆଲୋ, ତୋ ବୋପା କଣ ସବୁ ଜଣେଇ କରିଥାନ୍ତା? କାଇଁ, ତୋ ବୋପା କଣ ଏତିକି ଜାଣିନି ଯେ ଗୋଟେ ଝିଅକୁ ବାହାଘର କଲେ ତାକୁ ଯୌତୁକ ଦେବାକୁ ପଡେ ବୋଲି? ଆଉ ଏମିତିରେ ବି ତୋ ଆଖିଟା କଣ ଫୁଟି ଯାଇଛି ନା କଣ? ଏଡେ ମହଲ ପରି ଘର ପାଇଲୁ, ଚାକିରିଆ ବର ପାଇଲୁ, ଆଉ ଟଙ୍କା କଥା କହିବାରୁ ପୁଣି ରାଧାକୁ ବାଧା କହୁଛି ନା କଣ? ମୁଁ କିଛି ଜାଣିନି। ଏଇ ଯା, ତୋ ବୋପାକୁ ଶୀଘ୍ର ଖବର ଦେ, ସେ ଜଲ୍ଦି ଆଣି ମତେ 50,000 ଟଙ୍କା ଦେଇଯାଉ, ନହେଲେ ମୋଠୁ ଖରାପ ଏ ଦୁନିଆରେ କେହି ହେବେନି, କହିଦଉଛି।
ହେ ଭଗବାନ, କଣ ହେଲା? ବାପା ଏତେ ଗୁଡ଼େ ଟଙ୍କା ଆଣିବେ କୋଉଠୁ? ବାପା ବଡ଼ ଲୋକ ଘରେ ବନ୍ଧୁବାନ୍ଧବ ବୋଲି ଏ କଥା ମତେ ଲୁଚେଇ ରଖିଦେଲେ। ହେଲେ ଏତେ ଗୁଡ଼େ ଟଙ୍କା ଆଣିବେ ବା କୋଉଠୁ ସେ? ଏତେ ଟଙ୍କା।
ମା, ଘରେ ଏତେ ବଡ ସକାଳୁ ପାଟି କଣ ପାଇଁ ହଉଛି?
ଆରେ ଦେଖୁନୁ ରଞ୍ଜନ, ଇଏ ଏ ଅଲକ୍ଷଣୀ ପୋଡା ମୁହିଁ ମୋ ମୁହଁରେ ଜବାବ ଦେଇ କହୁଛି ନା କଣ ମୁଁ ଟଙ୍କା କଥା କିଛି ଜାଣିନି।
ନିଶି, ନିଶି, ତମେ ମାଙ୍କ ମୁହଁରେ ଜବାବ ଦଉଛ?
ମୁଁ ତ ମାଙ୍କୁ କୁଆଡ଼େ ଜବାବ ଦଉନି। ମା ମତେ ସକାଳୁ ସକାଳୁ ବାପ ଘରୁ ଯାଇ 50,000 ଟଙ୍କା ଆଣିବାକୁ, ହେଲେ ବାପା ଏତେ ଗୁଡ଼େ ଟଙ୍କା ଆଣିବେ ବା କୋଉଠୁ?
କଣ ହେଲା? ତା ମାନେ ତମେ କହୁଛ ଯେ ତମ ବାପା 50,000 ଟଙ୍କା ଦେବେନି? ତମ ବାପା ବାହାଘର ବେଦୀରେ କଥା ଦେଇଥିଲେ କି 50,000 ଟଙ୍କା ଦେବେ, ଆଉ ସେଇ 50,000 ଟଙ୍କାରେ ମୁଁ ଗୋଟେ ଗାଡି କିଣିବି ବୋଲି।
ଦେଖ, ମୋ ବାପାଙ୍କ ପାଖରେ ଯାହା କିଛି ବି ଟଙ୍କା ପଇସା ଥିଲା, ସେ ସବୁ ବାହାଘରରେ ଖର୍ଚ୍ଚ କରିଦେଇଛନ୍ତି। ଆଉ ପନିପରିବା ବିନା ହାଟରେ ବିକି ତେଲ ଲୁଣ କରି ଚଳୁଛନ୍ତି। ତୁମେ ତ ଏତେ ବଡ଼ ଲୋକ ଘର ପୁଅ, ତୁମେ କଣ ନିଜ ପଇସାରେ ଗାଡ଼ିଟିଏ କିଣିପାରିବନି?
ଆରେ ରଞ୍ଜନ, ଦେଖୁଛୁ ତ, ଏ ଅଲକ୍ଷଣୀ ପୋଡା ମୁହିଁ ମୋ ମୁହଁରେ ଜବାବ ଦବା ସହିତ ବି ତୋ ମୁହଁରେ ଜବାବ ଦଉଛି। ୟାକୁ ଘରୁ ତଡ଼ି ନ ବାହାର କରିଦେଲେ ଆମର ଆଉ ଗତି ନାହିଁ।
ହଁ ମା, ତମେ ଏକଦମ ଠିକ କଥା କହିଛ। ତମେ ଏଇଠି ଥାଅ, ମୁଁ ଘର ଭିତରୁ ଚାବୁକଟା ନେଇକି ଆସେ। ଚାବୁକରେ ଦି ବାର ବାଜିଗଲେ ଆଉ ମୁହଁ ଉପରେ ଜବାବ ଦେବା ଛାଡିଯିବ।
ଠିକ କଥା।
ବାହାର ଆମ ଘରୁ।
ହେ ଭଗବାନ, ଏ ଜୀବନ ଆଉ କି ଲାଭ? ନା ରହିଲା ବାପା ଘର, ନା ରହିଲା ଶାଶୁଘର। ପୋଡ଼ା ଭାଗ୍ୟରେ ମୁଁ ଆଉ କଣ ବା କରିବି? ହେ ଭଗବାନ, ଏ କଣ ହେଲା? ମୁଁ ଯାଉଛି ଏ ଟ୍ରେନ ଲାଇନରେ ବେକ ଚିପି ଆତ୍ମହତ୍ୟା କରିବି। ହଁ, ମୁଁ ଆତ୍ମହତ୍ୟା କରିବି।
ଆରେ, ଏତେ ରାତି ହେଲାଣି, ସେ ଝିଅଟା ଟ୍ରେନ ଲାଇନ ଆଡ଼େ ଯାଉଛି ନା କଣ? ଆରେ, ସତେ ତ, ସେ କଣ ଆତ୍ମହତ୍ୟା କରିବାକୁ ଯାଉଛି ନା କଣ? ଏ ଝିଅ, ରହିଯା। ଆରେ, କିଏ କୋଉଠି ଅଛ, ତାକୁ ରକ୍ଷା କର। ଏ ଝିଅ, ରହିଯା ମା, ରହିଯା। ଆରେ, କିଏ କୋଉଠି ଅଛ, ତାକୁ ରକ୍ଷା କର। ଆ ମା, ଆ। ଆରେ, ତୁ ତ ଆମ ଗାଁ ରାଧୁଆ ଝିଅ ନିଶି, ତୁ ଆତ୍ମହତ୍ୟା କରିବାକୁ ଯାଉଛୁ? ତୋ ବାପା ତ ମୋ କଥା ନ ମାନି ଗୋଟେ ବଡ ଲୋକ ଘରେ ତୋ ବାହାଘର କରିଦେଲା, ଆଉ ଏବେ ତୁ ଆତ୍ମହତ୍ୟା କରିବାକୁ ଯାଉଛୁ। କଣ ହେଇଛି ମା?
କଣ ଆଉ କରିଥାନ୍ତି ସାର୍, ମାଟ୍ରିକ ପରୀକ୍ଷା ଆଉ କିଛି ମାସ ଥିଲା, ହେଲେ ନଟ ମଉସା ଆଣି ମୋ ବିବାହ ପ୍ରସ୍ତାବ ଦେଲେ। ମୁଁ ଯେତେ ବାପାଙ୍କୁ ନେଉରା ହୋଇ ବାହା ହେବିନି ବୋଲି କହିଲି, ସେ କଣ ମୋ କଥା ଶୁଣିଲେ? ଜମା ଶୁଣିଲେନି, ଆଉ ମୋ ବାହାଘର କରାଇଦେଲେ। ତା ସହ ମୋ ଶାଶୁଙ୍କୁ ଯୌତୁକ ବାବଦରେ 50,000 ଟଙ୍କା ଦେବେ ବୋଲି ମାଗିଲେ। ହେଲେ ଯୌତୁକ ଦେଇପାରିଲେନି ବୋଲି ମୋ ଶାଶୁ ଆଉ ମୋ ସ୍ୱାମୀ ଦୁହେଁ ମିଶି ମତେ ଦିନ ରାତି ଖାଇବାକୁ ପିଇବାକୁ ନଦେଇ ମାରଧର କଲେ, ଆଉ ଆଜି ମତେ ଘରୁ ତଡ଼ିଦେଲେ। ଏ ପୋଡ଼ା ଭାଗ୍ୟରେ ମୁଁ ଆଉ କଣ ବାଟା କରିଥାନ୍ତି ସାର୍?
ତୁ ବ୍ୟସ୍ତ ହନା, ତୁ ଆଜିଠୁ ମୋ ଘରେ ରହି ପାଠ ପଢିବୁ। ତୁ ତ କ୍ଲାସରେ ଫାଷ୍ଟ ହେଉଥିଲୁ, ମୁଁ ମନେ କହୁଛି ଏଥରକ ବି ତୁ ମେଟ୍ରିକ ପରୀକ୍ଷାରେ ଫାଷ୍ଟ ହବୁ, ଏ ସମାଜକୁ ଦେଖେଇ ଦବୁ ତୋ ଭଳି ଝିଅ ଅବଳା ନୁହନ୍ତି। ଚାଲ ମା, ଚାଲ, ତୁ ଆଜିଠୁ ମୋ ଘରେ ରହି ପାଠ ପଢିବୁ।
ଆରେ ନିଶି, ଏ ନିଶି, କୁଆଡ଼େ ଗଲା ଯେ ପିଲାଟା? ନିଶି, ଆରେ ଏ ନିଶି, ଆରେ ନିଶି, ଆରେ ନିଶି,
ସୀମା, ତୁ ଏଠି?
ତୁ ଏଠି କେମିତି ଏକଲା ବସିଛୁ ଯେ? ଓହୋ, ମୁଁ ଠିକ ଜାଣିଛି, ତୋର ଘର କଥା ମନେ ପଡୁଛି ନା?
ନାଇଁ ସୀମା, ସେମିତି କିଛି ନାହିଁ।
ଏ ଠିକ ଅଛି, ତୁ ଗୋଟେ ଖୁସି କଥା ଜାଣିଛୁ କି ନାହିଁ?
କଣ ସେ ଖୁସି ଖବର?
ଆଜି ଆମ ମାଟ୍ରିକ ପରୀକ୍ଷା ଫଳ ବାହାରିଛି।
କଣ କହିଲୁ ସୀମା, ଆଜି ଆମ ମାଟ୍ରିକ ପରୀକ୍ଷା ଫଳ ବାହାରିଛି?
ହଁ ନିଶି, ଆଉ ତୁ ସେଥିରେ ଟପର ହୋଇଛୁ।
କଣ କହିଲୁ ସୀମା, ମୁଁ ସେଥିରେ ଟପର ହେଇଛି? ତୁ ସତ କହୁଛୁ ତ? ମୁଁ ସେଥିରେ ଟପର ହେଇଛି?
ହଁ ନିଶି, ତୁ ସେଥିରେ ଟପର ହୋଇଛୁ। ଆଉ ମୁଁ ଏ କଥା ଭାବିଲି ଶଶିକାନ୍ତ ସାର୍ଙ୍କୁ କହିବି, ହେଲେ ପ୍ରଥମେ ଏ ଖୁସି ଖବରଟା ମୁଁ ତତେ ଜଣେଇଦେବି ବୋଲି ଭାବିଲି।
ହଉ ଯା, ହଉ।
Sir, sir.
ଆରେ ସୀମା, କଣ ହେଲା? ତୁ ଏତେ ବଡ ପାଟିଟା କରି କଣ ପାଇଁ ଡାକୁଥିଲୁ?
ସାର୍, ଆପଣ ଜାଣିଛନ୍ତି କି ନାହିଁ, ଆଜି ଆମ ଦଶମ ପରୀକ୍ଷା ଫଳ ବାହାରିଛି।
କଣ କହିଲୁ? ଆଜି ତମ ମେଟ୍ରିକ ପରୀକ୍ଷା ଫଳ ବାହାରିଛି? ଆମ ପିଲା ସବୁ ଭଲ କରିଛନ୍ତି ତ?
ହଁ ସାର୍, ଆଉ ସେଥିରେ ନିଶି ଟପର ହୋଇଛି।
କଣ କହିଲୁ ତୁ? ଆମ ନିଶି ଟପର ହେଇଛି? ମୁଁ ଯାଉଛି, ଏ ଖୁସି ଖବରଟା ଯାଇ ତା ବାପା ରାଧୁଆକୁ ଦେଇ ଆସିବି।
ନାଇଁ ସାର୍, ଆପଣ ଏ କଥା ଆଦୌ ବାପାଙ୍କୁ ଜଣାନ୍ତୁ ନାହିଁ। ବାପା ଶାଶୁଘର ଲୋକେ ମତେ ତଡ଼ି ଦେବା କଥା ବାପା ଜାଣନ୍ତି ନାହିଁ। ଯଦି ଏ କଥା ବାପା ଜାଣନ୍ତି, ତେବେ ଅପମାନ ସହି ନପାରି ବାପା ଆତ୍ମହତ୍ୟା କରିଦେବେ।
ନାଇଁ ମା, ତୁ ଆଜି ଆଉ ମତେ ଜମା ଅଟକାନା। ମୁଁ ନିଶ୍ଚିତ ଯିବି, ତୋ ବାପାକୁ ଏକଥା କହି ଆସିବି।
ରାଧୁଆ, ଏ ରାଧୁଆ।
ଆରେ, ଇଏ ତ ଶଶିକାନ୍ତ ସାର୍। ଆପଣ ଏତେ ସକାଳୁ?
ଆରେ ରାଧୁଆ, ମୁଁ କହିଲୁ, ତୁ ତ ତୋ ଝିଅକୁ ଗୋଟେ ବଡ଼ ଲୋକ ଘରେ ବାହା କରିଦେଇଛୁ। ତୋ ଝିଅ ଏବେ ତା ଶାଶୁ ଘରେ କେମିତି ଅଛି?
ସାର୍, କି ମୁଁ ମୋ ଝିଅର ଶାଶୁଘରକୁ ଯାଇନି ସାର୍। ମୋ ଝିଅର ଶାଶୁକୁ ମୁଁ କଥା ଆସିଥିଲି ଯେ ଯୌତୁକ ବାବଦରେ 50,000 ଟଙ୍କା ଦେବି ବୋଲି। ହେଲେ ଏତେ ଗୁଡ଼ାଏ ଟଙ୍କା ମୁଁ ଯୋଗାଡ଼ କରିପାରିଲିନି ସାର୍। ସେଇଥିପାଇଁ ମୁଁ ମୋ ଝିଅର ଶାଶୁଘରକୁ ଯାଇନି ସାର୍।
ତୋର ଆଉ ତୋ ଝିଅ ଶାଶୁ ଘରକୁ ଯିବା କିଛି ଦରକାର ନାହିଁ।
କଣ କହିଲେ ସାର୍? ମୋର ଝିଅ ଶାଶୁଘରକୁ ଯିବା ଆଉ ଦରକାର ନାହିଁ?
ନା, ତୋ ଝିଅ ନିଶି।
ସାର୍, କଣ ହେଇଛି ମୋ ଝିଅର?
ତୁ ତ ତା ଶାଶୁଘର ଲୋକଙ୍କୁ କଥା କରେଇଥିଲୁ 50,000 ଟଙ୍କା ଯୌତୁକରେ ଦେବା ପାଇଁ। ଏତେ ଗୁଡ଼ିଏ ଟଙ୍କା ଦେଇ ନ ପାରିବାରୁ ତା ଶାଶୁଘର ଲୋକେ ତାକୁ ମାଡ଼ ଗାଳି ମାରି ଘରୁ ତଡ଼ି ଦେଇଛନ୍ତି।
କଣ କହିଲେ ସାର୍? ସାର୍, ଝିଅ ଏବେ କେମିତି ଅଛି ସାର୍?
ତୁ ଚିନ୍ତା କରନା, ତୋ ଝିଅ ଏବେ ମୋ ଘରେ ରହି ପାଠ ପଢୁଛି।
ସାର୍, ମୁଁ ମୋ ଝିଅ ଦେଖା କରିବାକୁ ଚାହୁଁଛି ସାର୍।
ନିଶ୍ଚିତ, ଚାଲ ମୋ ସାଙ୍ଗରେ। ନିଶି, ଆସିଲୁ ମା।
ଆଜ୍ଞା ସାର୍।
ଆରେ ମା, ଦେଖିଲୁ ମୋ ସାଙ୍ଗରେ କିଏ ଆସିଛନ୍ତି?
କି ଆରେ ମା, ମତେ କ୍ଷମା କରିଦେ ମା। ମୁଁ ତୋ ଆଗରେ ଦୋଷୀ ମା। ମୋ ଯୋଗୁ ତୁ ଆଜି ଏତେ ଦୁଃଖ ପାଇଲୁ। ମୁଁ ଯଦି ବଡ଼ ଲୋକ ଘରେ ବନ୍ଧୁ ବାନ୍ଧିବି ବୋଲି ଲୋଭ ଆଶା ନ କରି ତୋ ବାହାଘର କରାଇ ନଥାନ୍ତି, ତୁ ଆଜି ଏତେ ଦୁଃଖ ପାଇନଥାନ୍ତୁ ରେ ମା। ଏ ବୁଢ଼ା ବାପାକୁ କଣ କ୍ଷମା କରିବୁନି?
ନାଇଁ ବାପା, ଆପଣ ସେମିତି କୁହନ୍ତୁନି। ଯେତେ ହେଲେ ବି ଆପଣ ମୋ ଜନ୍ମ। କଥାରେ ଅଛି, ଦୁହିତା ଦୁଇ କୂଳକୁ ହିତା। ଆଜି ଶଶିକାନ୍ତ ସାର୍ଙ୍କ ଯୋଗୁଁ ଜୀବନଟେ ପାଇପାରିଛି। ମୁଁ କଥା ଦଉଛି ବାପା, ମୁଁ କଥା ଦଉଛି, ମୁଁ ନିଶ୍ଚିତ ପାଠ ପଢ଼ିବି, ବହୁତ ପାଠ ପଢ଼ିବି। ମୁଁ ଗରିବ ଘରର ଝିଅ ହେଲେ କଣ ହେଲା, ମୁଁ ପାଠ ପଢ଼ି ମୋ ଶାଶୁ ଘର ଲୋକଙ୍କୁ ଦେଖାଇଦେବି ଯେ ବଂଶ ବାଡ଼ିଆରେ କିପରି ପଦ୍ମ ଫୁଟିପାରେ। ମୋତେ ଆଶୀର୍ବାଦ କରନ୍ତୁ ବାପା।
ହଉ ରେ ମା।
ଏଇଟା ଶଶିକାନ୍ତ ରାଉତଙ୍କ ଘର ନା?
ହଁ, ମୁଁ ଶଶିକାନ୍ତ ରାଉତ।
ଆମେ ଖବର ପାଇଛୁ ଏଠି ନିଶି ମିଶ୍ର ଅଛନ୍ତି।
ହଁ, ଏଠି ନିଶି ମିଶ୍ର ଅଛନ୍ତି।
ତାକୁ ଟିକେ ଡାକନ୍ତୁ, ସାର୍ ବାହାରେ ଗାଡ଼ିରେ ଅପେକ୍ଷା କରିଛନ୍ତି।
ଆପଣ ରୁହନ୍ତୁ, ମୁଁ ତାକୁ ଡାକି ଆଣୁଛି। ନିଶି, ଏ ମା ନିଶି, ନିଶି।
ହଁ ସାର୍।
ଆରେ, ତତେ କଣ ପୋଲିସ ସାର୍ ଖୋଜୁଛନ୍ତି?
ମତେ ପୁଣି ପୋଲିସ ଖୋଜିଲେ କାହିଁକି?
ତୁ ଡର ନା ମା, ଯାଇ ପୋଲିସ ସାର୍ଙ୍କୁ ଦେଖା କରିବା। ଆ ମା, ଆ।
ସାର୍ ନମସ୍କାର।
ଆରେ, ତୁମେ ରାମନାଥ ମିଶ୍ରଙ୍କ ବୋହୂ ନିଶି ମିଶ୍ର ନା?
ହଁ, ମୁଁ ନିଶି ମିଶ୍ର।
ତୁମ ନାଁରେ ତୁମ ସ୍ୱାମୀ ରଞ୍ଜନ ମିଶ୍ର, ତୁମ ଶାଶୁ ମାଳା ମିଶ୍ର ତୁମ ନାଁରେ ଏଫଆଇଆର ଦେଇଛନ୍ତି। ତୁମେ କୁଆଡ଼େ ତାଙ୍କ ଘରୁ 50,000 ଟଙ୍କା, 3 ଭରି ସୁନା ଜିନିଷ ଚୋରି କରି ତାଙ୍କ ଘର ଛାଡ଼ି ଚାଲି ଆସିଥିଲ। କନେଷ୍ଟବଳ, କନେଷ୍ଟବଳ!
Yes sir.
ତାଙ୍କ ହାତରେ ହାତକଡ଼ି ପକେଇ ତାଙ୍କୁ ହାଜତକୁ ନେଇ ଚାଲ।
ସାର୍ ନମସ୍କାର।
ତୁମେ କିଏ?
ସାର୍, ମୁଁ ରଞ୍ଜନ ମିଶ୍ର ଆଉ ଇଏ ମୋ ମା ମାଳା ମିଶ୍ର।
ଆଚ୍ଛା, ତୁମେ ମାନେ ନିଶି ମିଶ୍ରଙ୍କ ନାଁରେ ଏଫଆଇଆର ଦେଇଥିଲ?
ଆଜ୍ଞା ସାର୍।
ଏବେ ଆମେ ତାଙ୍କୁ ପାଇଯାଇଛୁ।
ସାର୍, ଦେଖିଲେଟି, ଏ ଅଲକ୍ଷଣୀ ପୋଡ଼ା ମୁହିଁ ଘରର ସିରି ତୁଟାଇ ରାତି ଅଧରେ ଘର ଛାଡ଼ି ଚାଲି ଆସିଛି।
ଏଇଭଳି ଛୋଟ ଗୋରୁ ଝିଅର ବୋହୂ ଗଲେ ଏଇଭଳି ଅବସ୍ଥା ହିଁ ହେବ। ସାର୍, ଆପଣ ତାକୁ ହାଜତକୁ ନେଇଯାଆନ୍ତୁ। ହାଜତରେ ପିଟି ପିଟି ଆଠୁ ସବୁ ଜିନିଷ ଆଦାୟ କରିବେ। ଚୁପ୍ କର ତମମାନେ ସବୁ।
ତୁମେ କିଏ? ତୁମର ପରିଚୟ?
ମୁଁ ହେଲି ନିଶିର ପ୍ରଧାନ ଶିକ୍ଷକ। ଏ ମା ପୁଅ ଆପଣଙ୍କ ଆଗରେ ଯୋଉ ନାଟକ କରୁଛନ୍ତି, ସେସବୁ ସମ୍ପୂର୍ଣ୍ଣ ମିଛ କଥା।
ତୁମେ କେମିତି ଜାଣିଲ ସେ ମିଛ କହୁଛନ୍ତି ବୋଲି?
ମୁଁ ହେଲି ଜଣେ ଶିକ୍ଷକ। ଆମେ ପରା ପିଲାମାନଙ୍କୁ ଶିକ୍ଷା ଦେଇଥାଉ।
ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ମୁଁ ବା କେମିତି ମିଛ କଥା କହିବି ସାର୍? ଏ ମା ପୁଅ ଆପଣଙ୍କ ଆଗରେ ଯୋଉ ଓଲଟା ସିଧା ଏଫଆଇଆର ଦେଇଛନ୍ତି, ସେସବୁ ସମ୍ପୂର୍ଣ୍ଣ ମିଛ କଥା। ବରଂ ଏମାନେ ହେଲେ ଜଣେ ଜଣେ ଅପରାଧୀ। ଏମାନଙ୍କ ଯୌତୁକ ନିର୍ଯାତନା ସହି ନ ପାରି ଆଜି ନିଶି ଭଳି ଝିଅ ମୃତ୍ୟୁକୁ ପଛେଇଲା ନାହିଁ।
ମା, ତୋ ଶିକ୍ଷକ ଯାହା କହିଲେ ତାହା କ'ଣ ସବୁ ସତ?
ହଁ ସାର୍, ମୋ ବାପା ଜଣେ ଅଭାବୀ ଲୋକ। ସେ ଯୌତୁକ ଦେଇପାରିଲେନି ବୋଲି ମୋ ଶାଶୁ ଆଉ ମୋ ସ୍ୱାମୀ ଦୁହେଁ ମିଶି ମତେ ମାଡ଼ ମାରି ଘରୁ ତଡ଼ିଦେଲେ। ଆଉ ଏବେ ମୋ ନାଁରେ ପୋଲିସ ଷ୍ଟେସନରେ ମିଛ ଚୋରି ଅଭିଯୋଗ କରିଛନ୍ତି ସାର୍।
ସାର୍, ଏଇ ଝିଅଟି ଯାହା କହୁଛି ସବୁ ସତ କଥା। ଏ ମା ପୁଅଙ୍କୁ ନେଇ ହାଜତରେ ଠୁକି ଦେବା ଦରକାର।
ତୁମରି ମାନଙ୍କ ପରି ଯୌତୁକ ଲୋଭୀ ଶାଶୁ ଆଉ ସ୍ୱାମୀଙ୍କ ପାଇଁ ଆଜି ନିଶି ପରି ଝିଅମାନେ ଯୌତୁକ ନିର୍ଯାତନା ସହି ନ ପାରି ଆତ୍ମହତ୍ୟା କରୁଛନ୍ତି। କନେଷ୍ଟବଳ, କନେଷ୍ଟବଳ, ଆଗ ହାତରେ ହାତକଡ଼ି ପକାଇ ହାଜତକୁ ନେଇ ଚାଲ।
ସାର୍, ସାର୍, ମତେ ବି ମଧ୍ୟ ଆପଣ ଆରେଷ୍ଟ କରନ୍ତୁ ସାର୍। ମୁଁ ବି ମଧ୍ୟ ଜଣେ ଅପରାଧୀ। ବଡ଼ ଘରେ ବନ୍ଧୁ ବାନ୍ଧିବା ଆଶାରେ ମୋ ଝିଅଟାର ପାଠ ପଢ଼ା ଅବସ୍ଥା ଦେଖି ସାର୍ ମୁଁ ବାହାଘର କରାଇଦେଲି ସାର୍। ହେଲେ ମୁଁ ଜାଣିନଥିଲି ମୋ ଝିଅ ତା ଶାଶୁ ଘରେ କଷ୍ଟ ପାଇବ, ଏତେ ଅତ୍ୟାଚାର ସହିବ। ସାର୍, ମତେ ବି ମଧ୍ୟ ଆପଣ ଆରେଷ୍ଟ କରନ୍ତୁ ସାର୍।
ବାପା, ଆପଣ ଜମା ବି ସେମିତି କୁହନ୍ତୁନି। ତମ ପରି ସରଳ ନିରୀହ ଲୋକ ଆଜି ଝିଅକୁ ହାଲକା କରିବ ବୋଲି ଏଭଳି ପାଠପଢ଼ା କଥାରୁ ବଞ୍ଚି।